ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର। ସମସ୍ତେ ଜାଣିଛନ୍ତି, ଗୋଟେ ରାନୀ ପ୍ରିୟଦର୍ଶିନୀ ଆକ୍ଟିଂ ସହିତ ଲୋକମାନଙ୍କ ଦୁଃଖ ସୁଖରେ ସବୁବେଳେ ସାଥୀ ହେଉଛନ୍ତି, ଯେତିକି ମୋର ସକ୍ଷମ। ଆଉ ଆଜି ମୁଁ ଏ ଜାଗାକୁ ଯେଉଁ ଚିନ୍ତାମଣିଶ୍ୱର ଚମ୍ପା ପୋଖରୀ ଆସି ପ୍ରଥମ ଥର ପାଇଁ ଆସି, ଅପାଙ୍କର ଆଉ ଶଙ୍କୁନା ଭାଇଙ୍କ ମାଧ୍ୟମରେ ମୁଁ ଆସିପାରିଛି। ମୋତେ ବହୁତ ଖୁସି ଲାଗୁଛି। ମୋର ଯେତିକି ସକ୍ଷମ ଏ ବସ୍ତି ପାଇଁ, ଅଞ୍ଚଳ ପାଇଁ ମୁଁ କରିଛି ଆଉ ଆଗକୁ ବି କରିବି। ଆଉ ସାଇ ଟୁ କ୍ଲବ୍ର ଯେତେ ମେମ୍ବର ଭାଇ ମେମ୍ବର ମାନେ ଅଛନ୍ତି, ସେକ୍ରେଟାରୀ, ପ୍ରେସିଡେଣ୍ଟ, ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ଯାହା ମୋର ଯେତିକି ସକ୍ଷମ ହେବ ଏ କ୍ଲବ୍ ପାଇଁ ମୁଁ ଡୋନେଟ୍ କରିବି। ଆଉ ଯାହା ବି ପ୍ରଥମ କଥା ହେଉଛି, ଏ ଅଞ୍ଚଳକୁ ଆସିବାର ମୋର ଉଦ୍ଦେଶ୍ୟ ହେଉଛି ଖରା ତରାରେ ଯଦି ଆମେ ଖରା ତରାରେ ଆମେ ଯଦି ନ ବୁଲିବା, ଆମେ ଲୋକଙ୍କ ସମସ୍ୟା ଜାଣିବା କାହିଁ? ପ୍ରଥମ କଥା, ଆମେ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ଆମେ ଅଛନ୍ତି। ଆମେ ଲୋକଙ୍କ ଦୁଃଖ ସୁଖରେ ସାଥ ଦେବା ପାଇଁ ଅଛନ୍ତି। ଯଦି ମୁଁ ଘରେ ଏସି କଣରେ ଶୋଇବି, ମୁଁ ଲୋକଙ୍କ ସମସ୍ୟା କଥା ବୁଝିପାରିବି ନା ସମାଧାନ କରିପାରିବି ନା ତାଙ୍କ ଦୁଃଖରେ ଦୁଃଖୀ ହେଇପାରିବି ନା ତାଙ୍କ ସୁଖରେ ସୁଖୀ ହେଇପାରିବି? ସେଥିପାଇଁ ରାନୀ ପ୍ରିୟଦର୍ଶିନୀ ଗୋଟେ ଏମିତି ଗୋଟେ ଆର୍ଟିଷ୍ଟ ଆଣ୍ଡ ସୋସିଆଲ ୱାର୍କର, ସବୁବେଳେ ଲୋକମାନଙ୍କ ଦୁଃଖ ସୁଖରେ ସବୁବେଳେ ଚେଷ୍ଟା କରେ। ମୁଁ ତ ଏତେ କୋଟିପତି ନୁହେଁ ଯେ ମୁଁ ସବୁକିଛି ସମସ୍ୟାର ସମାଧାନ କରିଦେବି। ଫିର୍ ବି ମୋର ଯେତିକି ସକ୍ଷମ ହୁଏ, ମୋ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଚାହେଁ, ସମାଧାନ ବି କରୁଛି, ଆଗକୁ ବି କରିବି। କିନ୍ତୁ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ମୋ ପ୍ରତି ଥାଉ। ଏମିତି ମୁଁ ଛୋଟ ଛୋଟ ପ୍ରୟାସ କରିଚାଲେ। ଆଉ ଏଇସବୁ ଆପଣମାନଙ୍କ ପାଖକୁ କାହିଁକି ଆଣୁଛି? ଆପଣମାନେ ବି ଯେଉଁମାନେ ବି ସୋସିଆଲ ୱାର୍କ କାମ କରୁଛନ୍ତି, ଯେଉଁମାନଙ୍କ ପାଖରେ ବି ଅର୍ଥର ପ୍ରବଳ ଅଛି, ସେମାନେ ଏଇ ମାଧ୍ୟମରେ ଆପଣମାନେ ଛୋଟ ଛୋଟ ଗାଁକୁ, ଅଞ୍ଚଳକୁ, ବସ୍ତିକି ଯାଇକି ଯେଉଁ ସମସ୍ୟା ଅଛି, ତାଙ୍କୁ ଆପଣମାନେ ଚାହିଁଲେ ସମାଧାନ କରିପାରିବେ। ସେଥିପାଇଁ ମୁଁ ଆପଣମାନଙ୍କ ସାମ୍ନାକୁ ଏସବୁ ଜିନିଷ ମୁଁ ଆଣୁଛି।
ଏମିତି କରିବାକୁ ମାନେ କାରଣ କ'ଣ?
ଶୁଣ, ଦେଖନ୍ତୁ, ଆପଣ ଯଦି ଆପଣ ଭାବିବେ ବହୁତ ରିଜିନ୍ ବାହାରିବ, ଯଦି ନ ଭାବିବେ କୌଣସି ବହୁତ ରିଜିନ୍ ନ ବାହାରିବ। କିନ୍ତୁ ମୋତେ ନିଜକୁ ଏସବୁ ଜିନିଷ କଲେ ମୋତେ ନିଜକୁ ବହୁତ ଖୁସି ଲାଗେ। ଆଉ ନିଜକୁ ଏତେ ଖୁସି ଲାଗେ ଯେ ମୁଁ ସେଟାକୁ ବର୍ଣ୍ଣନା କରିପାରେନି। କିନ୍ତୁ ସବୁବେଳେ ନିଜେ ଯଦି ଦୁଃଖୀ ମଣିଷ ଯିଏ ଥିବ ନା, ସିଏ ଦୁଃଖ କଷ୍ଟ ଦେଇକି, ଯନ୍ତ୍ରଣା ଦେଇ, ଛଟପଟ ହେଇକି ସେ ଜାଗାକୁ କ୍ରସ୍ କରିକି ଆଜି ଏ ଜାଗାରେ ଆସି ପହଞ୍ଚିବ ନା, ଦୁଃଖୀ ମଣିଷର ଦୁଃଖ ବୁଝିପାରିବ। ସେଟା ବୁଝିଲେ କି ସେ ତାଙ୍କର ଯେଉଁ ଭଲ ପାଇବା, ତାଙ୍କ ଯେଉଁ ମାଆମାନଙ୍କର, ମାଉସୀମାନଙ୍କର, ବାବାମାନଙ୍କର, ଏ କୁନି କୁନି ପିଲାମାନଙ୍କର ଯେଉଁ ଭଲ ପାଇବା, ଯେଉଁ ମୋ ପ୍ରତି ଯେଉଁ ସ୍ନେହ, ଯେଉଁ ଆଶୀର୍ବାଦ ରହିବ ନା, ସେଇଟା ମୁଁ ନିଜକୁ ବହୁତ ସନ୍ତୁଷ୍ଟ ଦେବ।
ସମାଜ ସେବା ରାଜନୀତିର ମୂଳଦୁଆ। ଆପଣ ଆଗକୁ ରାଜନୀତି କରିବା ଲକ୍ଷ୍ୟ ରଖିଛନ୍ତି କି?
ଶୁଣନ୍ତୁ, ସମାଜ ସେବା ଯଦି ରାଜନୀତିର ମୂଳଦୁଆ, ତାହେଲେ ମୁଁ ଆଜି ପର୍ଯ୍ୟନ୍ତ 15 ବର୍ଷ ହେଲାଣି ସମାଜ ସେବା କରିଆସୁଛି। ସେଟା କ'ଣ ମୁଁ କ'ଣ ରାଜନୀତିରେ ପ୍ରବେଶ କରିଛି କି ନାଇଁ? ସମାଜ ସେବା ରାଜନୀତିର ମୂଳଦୁଆ ନୁହେଁ। ଆମର ମୂଳଦୁଆ ହେଉଛି ସମାଜ ସେବା, ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହେବା। ସବୁବେଳେ ସବୁବେଳେ ଲୋକଙ୍କ ଦୁଃଖରେ ଲୋକଙ୍କର ଯଦି ସାଥୀ ହେଲ ନା, ତାହେଲେ ତୁମେ ରାଜନୀତି କ'ଣ, ତୁମେ ରାଜନୀତି କର ଏଣ୍ଡ ନ କର, କିନ୍ତୁ ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହୁଅ।